ନବୀନ ପଟ୍ଟନାୟକଙ୍କୁ ବାରମ୍ବାର ପଠେଇକି ତାଙ୍କୁ ଅପମାନିତ କରାଇବା, ତାଙ୍କ ସମ୍ମାନକୁ ଆଞ୍ଚ କରାଇବା, ତାଙ୍କ ପତିଆରାକୁ ଢିଲା କରାଇବା, ପାଣ୍ଡିଆନ ଏକ ନମ୍ବର ଦୋଷୀ ପରୋକ୍ଷ ଭାବେ ରହିଲେ। କାହିଁକିନା ସିଏ ଲୋକକୁ ଜଣାଇବ, ବିଜୁ ଜନତା ଦଳ କିଛି ବଚସ୍କରଙ୍କୁ ଏବଂ ତାଙ୍କ ବୋଲକରାକୁ ଜଣାଇବେ ଯେ ଦେଖ, ନବୀନ ପଟ୍ଟନାୟକ ଗଲେ ବି ଭୋଟ ହେଉନି ଆଉ, ତେଣୁ ମୋତେ ଉପରେ ଆଉ ରାଗନି, ମୋ ଉପରେ ଆଉ କେହି ଘୃଣା ଭାବ କରେନି। କିନ୍ତୁ ଗୃହ ଭାବ କହୁଛି, ଗୋଟେ ଗୃହ ଭାବ କହୁଛି, ଓଡ଼ିଶାର ଏକ ନମ୍ବର ଘୃଣିତ ବ୍ୟକ୍ତି ହେଉଛି ବି.କେ. ପାଣ୍ଡିଆନ। ବିଜୁ ଜନତା ଦଳ କଥା ଯେଉଁ କହୁଛନ୍ତି, ଯନ୍ତ୍ରାଦେଶ ହେଇଗଲା 2 ଦିନ ପୂର୍ବରୁ ହାତ ଟେକି ଦେଇଛନ୍ତି। ଗୁନ୍ଦୁରା ଲୁଡୁ ଖେଳରୁ ଯେମିତି ଭାଙ୍ଗିକି ପଳେଇବା ଯାହା, ଇଏ 2 ଦିନ ପୂର୍ବରୁ ମାନେ ଆମର ନିର୍ବାଚନ ରେଜଲ୍ଟ ନ ବାହାରିବା ପୂର୍ବରୁ ଇଏ 2 ଦିନ ପୂର୍ବରୁ ଆସିକି ସ୍ପୋକ୍ସମ୍ୟାନ୍ ମାନେ କହିଲେ ଯେ ଶଙ୍ଖ ଭବନରେ ବସିକି ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଯେ ଯନ୍ତ୍ରାଦେଶ ନୁହଁ ଜନାଦେଶ। ଆରେ ଏଇଟା ରେଜଲ୍ଟ ବାହାରିଲା ପରେ କହିଥିଲେ ଶୋଭା ପାଇଥାନ୍ତା। ଏବଂ ଆଉ ଗୋଟେ କଥା ହେଉଛି, ଯେଉଁ କହିଲେ ଯନ୍ତ୍ରାଦେଶ, ଏବେ ଯେଉଁ 51 ବିଧାୟକ ଜିତିଛନ୍ତି, ଏ 50 ଜଣ, ସେମାନେ କହୁଥିଲେ ଜନାଦେଶରେ ଜିତିଛନ୍ତି ନା ଯନ୍ତ୍ରାଦେଶରେ ଜିତିଛି? ସେ ଉତ୍ତର ଆଗ 50 ଜଣ ବିଧାୟକ ବିଜୁ ଜନତା ଦଳ ଦେବାକୁ ପଡ଼ିବ। ଜୟ ଢୋଲକିଆ ପ୍ରାର୍ଥୀ ହେଲେ ଭାରତୀୟ ଜନତା ପାର୍ଟିର, କିଏ ତାଙ୍କୁ ଦେଲା? ଆମେ କହିଥିଲୁ ସେତେବେଳେ ଦିଲ୍ଲୀରେ ଡିଲ୍ କରିଦେଲେ ପାଣ୍ଡିଆନ। ଆଉ ଯେତେ ପାଣ୍ଡିଆନ ଲୁଚିଲେ, ତାଙ୍କର ଗୋଟେ ଯେଉଁ ଦରମା ପାଇକି ଲୋକ ରଖିଛନ୍ତି, ଦେବୀ ମିଶ୍ର, ଅତନୁ ସବ୍ୟସାଚୀ ନାୟକ, ଏମିତି କିଛି ଲୋକ ରଖିଛନ୍ତି, ସେମାନଙ୍କୁ ପଠେଇ ତାଙ୍କ ରଣକୌଶଳ କଲେ। କାହିଁକି ତାଙ୍କ ନାଁରେ ଯେଉଁ ଆସିଲା ଯେ ସିଏ ହରେଇଦେଲେ ବିଜୁ ଜନତା ଦଳକୁ, ବିଜୁ ଜନତା ଦଳ 147ରୁ 51କୁ ପଳେଇ ଆସିଲେ, ଏବେ ତ 50 ହେଇଗଲା। ତେଣୁ ଏଇ ଘଟଣା ଗୁଡ଼ିକ ଲୋକମାନଙ୍କର ଯେଉଁ ସନ୍ଦେହ ହେଲା, ସିଏ କହିଲେ ଯେ ମୋତେ କ'ଣ କହୁଛ, ନିନ୍ଦା କରୁଛ, ମୁଁ ରୁହ ନବୀନ ପଟ୍ଟନାୟକ ପଠେଇକି ଦେଖେଇଦେବି ତୁମକୁ। ନବୀନ ପଟ୍ଟନାୟକ ପଠେଇବାର କାରଣ, ନବୀନ ପଟ୍ଟନାୟକ ବୃଦ୍ଧ ଅବସ୍ଥାରେ ଏବଂ ତାଙ୍କର ଅସୁସ୍ଥ ଅବସ୍ଥା ଭିତରେ କାହିଁକି ପଠାଗଲା? ନବୀନ ପଟ୍ଟନାୟକ କାଲି ବି ପରଦିନ ଦେହ ଖରାପ ଥିଲା। ଆଦିତ୍ୟ ମହାପାତ୍ର ଯିଏ ଅଛନ୍ତି ନବୀନ ପଟ୍ଟନାୟକର ସରକାରୀ ପ୍ରାଇଭେଟ୍ ସେକ୍ରେଟାରୀ ଏବଂ ମନୋଜ ମିଶ୍ର ନବୀନଙ୍କୁ ହାତ ଧରିକି ବି ଚଲାଉଥିଲେ, ଇଭିନିଂ ୱାକ୍ ଆଉ ମର୍ଣ୍ଣିଂ ୱାକ୍ କରାଉଥିଲେ ବି ନବୀନ ନିବାସ ଭିତରେ। ଶୁଣନ୍ତୁ, ଗୋଟେ ଓଡ଼ିଆର ଢଗ ଅଛି ଏବଂ ରାଜନୀତିକ ଢଗ ଅଛି, ଶାସନ ଯାହାର ଆସନ ତାହାର, ଇଏ ଗୋଟେ ଢଗ ଅଛି ଆଗରୁ। ତେଣୁ କଥା ହେଉଛି, ଆମେ ପୂର୍ବ ଆକଳନ କରିଥିଲୁ ବିଜୁ ଜନତା ଦଳ ତାର ଯେଉଁ ପ୍ରାର୍ଥୀ ଦେବା, ବିଜୁ ଜନତା ଦଳ ଯେଉଁ ଢଙ୍ଗରେ ରଣକୌଶଳ କରିବା, ରାଜନୈତିକ ଗୋଟି ଚାଳନା କରିବା, ଆମେ ପ୍ରଥମରୁ ତାକୁ ତାଙ୍କର ଗନ୍ଧ ବାହାରିଥିଲୁ। ଏ ବିଜୁ ଜନତା ଦଳ କାହିଁକି ଜୟ ଢୋଲକିଆ ତାଙ୍କର ପ୍ରାର୍ଥୀ ଥାଇ କାହିଁକି ଆଞ୍ଚଳିକ ଦଳ ହିସାବରେ ନବୀନ ପଟ୍ଟନାୟକ ସର୍ବେସର୍ବା, ନହେଲେ ପରୋକ୍ଷ ଭାବରେ ପାଣ୍ଡିଆନ ଭିତରେ ରହିକି ରଣକୌଶଳ କାହିଁକି ଡିକ୍ଲେୟାର କଲେ ନାହିଁ? ଏଇ ଯେଉଁମାନେ ପଲିଟିକାଲ ଆଫେୟାର୍ସ କମିଟିରେ ଅଛନ୍ତି, ଦେବୀ ମିଶ୍ର, ତାପରେ ସେ ଯେଉଁ ଆପଣଙ୍କର ବବି ଦାସ ଏବଂ ଯେଉଁମାନେ ଥିଲେ, ସେ କାହିଁକି ଗୋଟିଏ ପ୍ରାର୍ଥୀ 7 ଜଣ ମେମ୍ବର ଡିକ୍ଲେୟାର କରିବା କାହିଁକି କଲେନି? ଅତନୁ ସବ୍ୟସାଚୀ ନାୟକ, ଏମାନେ ସବୁ କାହିଁକି ଡିକ୍ଲେୟାର କଲେନି? ତେଣୁକରି କଥା ହେଉଛି, ଯେତେବେଳେ ଆମେ ବାରମ୍ବାର ଆପଣଙ୍କୁ ସେଇ ବିଷୟରେ ଗଣମାଧ୍ୟମରେ ଜଣାଇ ସାରିଥିଲୁ ଯେ ପ୍ରାର୍ଥୀ ଭୁଲ ଦିଆହେଉଛି, କାହିଁକିନା ସେଠି ଗୋଟେ ଉପନିର୍ବାଚନ ହେଉଛି, ସ୍ଥାନୀୟ ମୁଦ୍ଦା ଅଛି, ଆଞ୍ଚଳିକ ଦଳ ସବୁବେଳେ ଆଞ୍ଚଳିକ ପ୍ରାର୍ଥୀ ଦେବା ଦରକାର, ସେ ସ୍ଥାନୀୟ ପ୍ରାର୍ଥୀ ଦେବାର। ସେତେବେଳେ ରାଜୁ ଢୋଲକିଆ ସେଠିକାର ବିଧାୟକ ଥିଲେ, ସ୍ୱାଧୀନ ବିଧାୟକ, ବିଜୁ ଜନତା ଦଳ ବିଧାୟକ, ମନ୍ତ୍ରୀ ହେଇଥିଲେ ଏବଂ ତାଙ୍କ ପୁଅ ସେଠି 19 ମସିହାରୁ ତାଙ୍କ ସହିତ ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ ଲୋକମାନଙ୍କ ସହ ଜଡ଼ିତ ହୋଇ ରହିଥିଲେ। ଜୟ ଢୋଲକିଆ ପ୍ରାର୍ଥୀ ହେଲେ ଭାରତୀୟ ଜନତା ପାର୍ଟିର, କିଏ ତାଙ୍କୁ ଦେଲା? ଆମେ କହିଥିଲୁ ସେତେବେଳେ ଦିଲ୍ଲୀରେ ଡିଲ୍ କରିଦେଲେ ପାଣ୍ଡିଆନ। ଆଉ ଯେତେ ପାଣ୍ଡିଆନ ଲୁଚିଲେ, ତାଙ୍କର ଗୋଟେ ଯେଉଁ ଦରମା ପାଇକି ଲୋକ ରଖିଛନ୍ତି, ଦେବୀ ମିଶ୍ର, ଅତନୁ ସବ୍ୟସାଚୀ ନାୟକ, ଏମିତି କିଛି ଲୋକ ରଖିଛନ୍ତି, ସେମାନଙ୍କୁ ପଠେଇ ତାଙ୍କ ରଣକୌଶଳ କଲେ। କାହିଁକି ତାଙ୍କ ନାଁରେ ଯେଉଁ ଆସିଲା ଯେ ସିଏ ହରେଇଦେଲେ ବିଜୁ ଜନତା ଦଳକୁ, ବିଜୁ ଜନତା ଦଳ 147ରୁ 51କୁ ପଳେଇ ଆସିଲେ, ଏବେ ତ 50 ହେଇଗଲା। ତେଣୁ ଏଇ ଘଟଣା ଗୁଡ଼ିକ ଲୋକମାନଙ୍କର ଯେଉଁ ସନ୍ଦେହ ହେଲା, ସିଏ କହିଲେ ଯେ ମୋତେ କ'ଣ କହୁଛ, ନିନ୍ଦା କରୁଛ, ମୁଁ ରୁହ ନବୀନ ପଟ୍ଟନାୟକ ପଠେଇକି ଦେଖେଇଦେବି ତୁମକୁ। ନବୀନ ପଟ୍ଟନାୟକ ପଠେଇବାର କାରଣ, ନବୀନ ପଟ୍ଟନାୟକ ବୃଦ୍ଧ ଅବସ୍ଥାରେ ଏବଂ ତାଙ୍କର ଅସୁସ୍ଥ ଅବସ୍ଥା ଭିତରେ କାହିଁକି ପଠାଗଲା? ଏବଂ ଆଉ ଗୋଟେ ରୋଚକ ଘଟଣା ଆପଣ ଶୁଣନ୍ତୁ। ଦୀର୍ଘ ବର୍ଷ ହେଲା ଜଣେ ରେଲୱେରେ ଚାକିରି କରି ଆସିକି ବିଜୁ ଜନତା ଦଳ ଭିତରେ ଗୁଡ଼ାଏ IT company ସହିତ ସାମିଲ ଥିଲେ ମନୋଜ ମିଶ୍ର। ସିଏ ଯାଇକି ଏଠି ଷ୍ଟାର ପ୍ରଚାରକ ତାଙ୍କ ନାଁ ଏଇଥର ବାହାରିଥିଲା। ସିଏ ସେଠୁ ରହିକି ରାୟପୁରରେ ଯେଉଁ ପାଣ୍ଡିଆନ ରହୁଥିଲେ ତାଙ୍କୁ ଗୋଟି ଚାଳନା କରି ପ୍ରତ୍ୟେକ ଖବର ଦେଉଥିଲେ। ଦେବୀ ମିଶ୍ର ଡିଅନ୍ କମ୍ପାନୀର ମାଲିକ ଯିଏ, ସେଇଟା ଠିକ୍ ଢଙ୍ଗରେ ଚଲାଉଛନ୍ତି ନା ନାହିଁ, ସଞ୍ଜୟ ଦାସ ଶର୍ମା ଠିକ୍ ସେ ଚଲାଉଛନ୍ତି ନା ନାହିଁ, ଅତନୁ ଠିକ୍ ସେ ଢଙ୍ଗରେ ଚଲାଉଛନ୍ତି ନାହିଁ, ନା ଅରୁଣ ସାହୁ ମାଂସ ଖାଉଛନ୍ତି ନା ଭୋଜି କରୁଛନ୍ତି ନା ଯେଉଁ ରାଜନୀତି କରୁଛନ୍ତି, ଏଇସବୁ କଥା ଗୁଡ଼ିକ ଦଡ଼େଇବା ପାଇଁ ସିଏ ତାଙ୍କର ଗୋଟେ ଏଜେଣ୍ଟ ଛାଡ଼ିଥିଲେ। କିଏ? ତା ନାଁ ହେଉଛି ମନୋଜ ମିଶ୍ର। ଦୀର୍ଘ ମନୋଜ ମିଶ୍ର ନବୀନ ପଟ୍ଟନାୟକ କାଲି ବି ପରଦିନ ଦେହ ଖରାପ ଥିଲା। ଆଦିତ୍ୟ ମହାପାତ୍ର ଯିଏ ଅଛନ୍ତି ନବୀନ ପଟ୍ଟନାୟକର ସରକାରୀ ପ୍ରାଇଭେଟ୍ ସେକ୍ରେଟାରୀ ଏବଂ ମନୋଜ ମିଶ୍ର ନବୀନଙ୍କୁ ହାତ ଧରିକି ବି ଚଲାଉଥିଲେ, ଇଭିନିଂ ୱାକ୍ ଆଉ ମର୍ଣ୍ଣିଂ ୱାକ୍ କରାଉଥିଲେ ବି ନବୀନ ନିବାସ ଭିତରେ। ତେଣୁ କଥା ହେଉଛି, ଯେତେବେଳେ ବାରମ୍ବାର ବିଜୁ ଜନତା ଦଳର କର୍ମୀମାନେ ଯେଉଁ ତ୍ୟାଗ ଏବଂ ଯେଉଁ ଝାଳ, ଯେଉଁ ପରିଶ୍ରମ କରିବାକୁ ରାଜି ଅଛନ୍ତି, ସାମାଜିକ ଗଣମାଧ୍ୟମରେ ଯେଉଁ କାମ କରିବାକୁ ରାଜି ଅଛନ୍ତି, ସାମାଜିକ ଗଣମାଧ୍ୟମରେ ବିଜୁ ଜନତା ଦଳ ପିଲାମାନେ ଯେଉଁ ଭଳିଆ ଟସଲ କରିବାକୁ ଯାଉଛନ୍ତି, ଠିକ୍ ସମୟରେ ଯେଉଁଦିନ ନବୀନ ପଟ୍ଟନାୟକ ପ୍ରଥମ ଦିନ ରୋଡ଼ ଶୋ କଲେ, ସେଇଦିନ ଯିଏ IT cell ବୁଝୁଥିଲେ, IT ସେଲ୍ଟା ଭାଙ୍ଗି ଦେଇକି ତାଙ୍କର ଅମର ପଟ୍ଟନାୟକ ଆଗ ପଠେଇଦେଲେ, ଯା ମିଶିଯା ବିଜେଡ଼ିରେ।
ଆଉ ଇଏ ଦଳେ ରହିଛନ୍ତି IT ସେଲ୍ର, ଆଉ ନା ଠିକ୍ ଢଙ୍ଗରେ ଆସିଲା କ'ଣ ଆମେ ଯେଉଁ କାଉଣ୍ଟର କରିବୁ ସେ ବିଷୟରେ ବି ତା ଫେଲ୍ କରିଦେଲେ। ତେଣୁ ଏଥିରେ ନବୀନ ପଟ୍ଟନାୟକଙ୍କୁ ବାରମ୍ବାର ପଠାଇକି ତାଙ୍କୁ ଅପମାନିତ କରାଇବା, ତାଙ୍କ ସମ୍ମାନକୁ ଆଞ୍ଚ କରାଇବା, ତାଙ୍କ ପତିଆରାକୁ ଢିଲା କରାଇବା, ପାଣ୍ଡିଆନ ଏକ ନମ୍ବର ଦୋଷୀ ପରୋକ୍ଷ ଭାବେ ରହିଲେ। କାହିଁକିନା ସିଏ ଲୋକକୁ ଜଣାଇବ, ବିଜୁ ଜନତା ଦଳ କିଛି ବଚସ୍କରଙ୍କୁ ଏବଂ ତାଙ୍କ ବୋଲକରାକୁ ଜଣାଇବେ ଯେ ଦେଖ, ନବୀନ ପଟ୍ଟନାୟକ ଗଲେ ହିଁ ଭୋଟ ହେଉନି ଆଉ, ତେଣୁ ମୋତେ ଉପରେ ଆଉ ରାଗନି, ମୋ ଉପରେ ଆଉ କେହି ଘୃଣା ଭାବ କରେନି। କିନ୍ତୁ ଗୃହ ଭାବ କହୁଛି, ଗୋଟେ ଗୃହ ଭାବ କହୁଛି, ଓଡ଼ିଶାର ଏକ ନମ୍ବର ଘୃଣିତ ବ୍ୟକ୍ତି ହେଉଛି ବିକେ ପାଣ୍ଡିଆନ। ତେଣୁ ହାରିବାର ଯେଉଁ ଯେଉଁ ମୂଳ କାରଣ ଗୁଡ଼ିକ ରହିଲା ଏବଂ ସେଠି ଠିକ୍ ଢଙ୍ଗରେ ଯଦି ପରିଚାଳନା କଲେ, ବାରମ୍ବାର କୋମନା ବ୍ଲକରେ ଏମାନେ ତ ଠିକ୍ ସେ ଏଜେଣ୍ଟ ଦେଇପାରିଲେନି। କୋମନା ବ୍ଲକରେ ଏମାନେ ଛାଡ଼ିକି ପଳେଇ ଆସିଲେ କେମିତି ବିଜେପି ସହିତ ସାଲିସ କରିକି ବିଜେପି ଜିତୁ ବୋଲିକା। ତେଣୁ ଆମକୁ ଏଇନୁ ଜୟ ଢୋଲିକା ଯେହେତୁ ଲୋକଙ୍କ ସହିତ ଥିଲେ, ତାଙ୍କ ପିତାଙ୍କ ସହିତ କାମ କରୁଥିଲେ ଏବଂ ଲୋକ ଅନୁଭବ କଲେ ଯେ ଜୟ ଢୋଲିକା ଆମ ରାଜନୈତିକ, ସାମାଜିକ ଏବଂ ନୂଆପଡ଼ାର ବିକାଶରେ ସାମିଲ ହେବେ ଏବଂ ବିକାଶକୁ ଆଉ ତ୍ୱରାନ୍ୱିତ କରିବେ ଏବଂ ଶାସନ ଯାହାର ଆସନ ତାହାର ହେବ ବୋଲିକା ସେଇ ବିଚାରଧାରାରେ ନୂଆପଡ଼ାବାସୀ ଜୟ ଢୋଲିକାଙ୍କୁ ବିଜୟ କଲେ। ତେଣୁ ଜୟ ଢୋଲିକାକୁ ଆମେ ଅଭିନନ୍ଦନ ଜଣାଉଛୁ ଏବଂ ସ୍ୱାଗତ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ।
ବିଜେଡିରୁ କିଛି ବିଧାୟକ ଏବେ ଅରୁଣ ସାହୁଙ୍କ ଭଳି କିଛି ନେତା ଇସ୍ତଫା ଦେଉଛନ୍ତି, ପୁଣି ଥରେ ବାଇ ଇଲେକ୍ସନ ହବ ବୋଲି?
ନାଇଁ, ସେ ବିଷୟରେ ମୁଁ ଜାଣିନାହିଁ। ସେ ବିଷୟରେ ଚର୍ଚ୍ଚାକୁ ମୁଁ ଭାଗ ମାନେ ମୁଁ ଜାଣିନାହିଁ, ଯେଉଁଟା ଜାଣିଲେ ନିଶ୍ଚିତ ଭାବରେ ଆପଣମାନଙ୍କୁ କହିବି।
ବିଜେଡି ଅଭିଯୋଗ କରୁଛି କି ଭୋଟ ଚୋରି କରିଛି ବିଜେପି।
ତେଣୁ ନାଇଁ, ଠିକ୍ ଅଛି। ବିଜେଡ଼ି ଯଦି, ଶୁଣନ୍ତୁ, ଘାସିରାମ ମାଝୀ କହିଲେ ଯେ ପଇସା ଯୋଗୁଁ ମୁଁ ହାରିଗଲି ଏବଂ ମୋତେ କଂଗ୍ରେସ ଠିକ୍ ଢଙ୍ଗରେ ସାହାଯ୍ୟ କଲା ନାହିଁ। କଂଗ୍ରେସ କାହିଁକି ସାହାଯ୍ୟ କଲାନି? କାହିଁକିନା କଂଗ୍ରେସର ସେଠି ଯେ ଭକ୍ତ ଦାସ ଯେ ରାଜ୍ୟ ସଭାପତି ଅଛନ୍ତି, ତାଙ୍କ ସେ ଆସନ ସେଇଟା ଯେ, ତେଣୁ ତାଙ୍କୁ ଠିକ୍ ଢଙ୍ଗରେ ଯେହେତୁ ସେଠିକାର ଏଜେଣ୍ଟମାନଙ୍କୁ, କର୍ମୀମାନଙ୍କୁ ସେ ଚିହ୍ନିଛନ୍ତି କଂଗ୍ରେସର, କାହିଁକି ରଖିପାରିଲେନି? ଯେତେବେଳେ ଘାସିରାମ ମାଝୀ ସ୍ୱାଧୀନରେ 51,000 ଭୋଟ ପାଉଛନ୍ତି, କାଲି କଂଗ୍ରେସ ଦଳର ପୂର୍ବ ଯିଏ ଥିଲେ ଏଠି ପ୍ରାର୍ଥୀ ହେଇଥିଲେ, ସେ 16,000 ଭୋଟ ପାଇଥିଲେ, ତାର ତ ଏଇ ହେଇଯିବା କଥା 70,000 ଭୋଟ। ଇଏ ଗଲା କୁଆଡ଼େ ଆହୁରି 30,000 ଭୋଟ। ତ ନିଶ୍ଚିତ ଭାବରେ କଂଗ୍ରେସର ପ୍ରଚାର ଦେଖିବେ, 4-5 ଦିନ ଶୋଇପଡ଼ିଥିଲେ, ପୁଣି ଉଠିଲେ, ପୁଣି ରାଜନୀତି କଲେ, ପୁଣି ଏଇ ବ୍ୟବସ୍ଥା ଭିତରେ। ଏବଂ ଆଉ ଯେଉଁ ବିଜୁ ଜନତା ଦଳ କଥା ଯେଉଁ କହୁଛନ୍ତି, ଯନ୍ତ୍ରାଦେଶ ହେଇଗଲା, 2 ଦିନ ପୂର୍ବରୁ ହାତ ଟେକି ଦେଇଛନ୍ତି। ଗୁନ୍ଦୁରା ଲୁଡୁ ଖେଳରୁ ଯେମିତି ଭାଙ୍ଗିକି ପଳେଇବା ଯାହା, ଇଏ 2 ଦିନ ପୂର୍ବରୁ ମାନେ ଆମର ନିର୍ବାଚନ ରେଜଲ୍ଟ ନ ବାହାରିବା ପୂର୍ବରୁ ଇଏ 2 ଦିନ ପୂର୍ବରୁ ଆସିକି ସ୍ପୋକ୍ସମ୍ୟାନ୍ ମାନେ କହିଲେ ଯେ ଶଙ୍ଖ ମାନେ ବସିକି ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଯେ ଯନ୍ତ୍ରାଦେଶ ନୁହଁ, ଜନାଦେଶ। ଆରେ, ଏଇଟା ରେଜଲ୍ଟ ବାହାରିଲା ପରେ କହିଥିଲେ ଶୋଭା ପାଇଥାନ୍ତା। ଏବଂ ଆଉ ଗୋଟେ କଥା ହେଉଛି, ଯେଉଁ କହିଲେ ଯନ୍ତ୍ରାଦେଶ, ଏବେ ଯେଉଁ 51 ବିଧାୟକ ଜିତିଛନ୍ତି, ଏ 50 ଜଣ, ସେମାନେ କେଉଁଥିରେ ଜନାଦେଶରେ ଜିତିଛନ୍ତି ନା ଯନ୍ତ୍ରାଦେଶରେ ଜିତିଛି? ସେ ଉତ୍ତର ଆଗ 50 ଜଣ ବିଧାୟକ ବିଜୁ ଜନତା ଦଳ ଦେବାକୁ ପଡ଼ିବ। ନହେଲେ ଲୋକ କହିବେ ତାହେଲେ ସେମାନେ ଜନାଦେଶରେ ଜିତିବେ, ଯନ୍ତ୍ରାଦେଶ ସିଏ ବି ବଜିବାକୁ ପଡ଼ିବ। ଆମେ ନା 100 ଲୋକ ଜିତିଗଲେ କି 90 ଲୋକ ଜିତିଗଲେ, ଆଉ ଏଇ ଯେଉଁ 50 ବିଧାୟକ ଅଛନ୍ତି ସେମାନେ କେଉଁଥିରେ ଜିତିଛନ୍ତି? ତେଣୁ ଏମାନେ ନିଜକୁ ନିଜେ ଜଣାଉଛନ୍ତି ଆମେ ଚୋରି କରିକି ଜିତୁଥିଲୁ, ଏମେ ବି ଚୋରି ଚୋରି ସେମାନେ ଜିତିଲେ। ତେଣୁ ତା ପୂର୍ବରୁ ସେମାନେ ସଚେତନ ହେବା ଦରକାର, ରଣକୌଶଳ କ'ଣ ହେବା ଦରକାର, କାହାର ରାଗ ରୋଷ ଅଭିମାନ କ'ଣ ତାକୁ ସମାଧାନ କରିବ ଏବଂ ଦଳ କେମିତି ଚାଲିବ ତା ବିଚାର ନ କରିକି ଏମାନେ ରୁକ୍ଷ ଭାଷା କରିବା, ଖରାପ ବ୍ୟବହାର କରିବା, ଲୋକମାନଙ୍କ ଅବିଚାର ବିଷୟରେ ଆଲୋଚନା ନ କରିକି ଠିକ୍ ଢଙ୍ଗରେ ତାକୁ ପରିଚାଳନା କରିକି ଲୋକ କେମିତି ଖରାପ ସବୁବେଳେ କଟୁ ମନ୍ତବ୍ୟ ବହୁତ ବିଜୁ ଜନତା ଦଳର ଭୋଟ ମାଇନସ୍ ସେଠି କରିଛି।
ଆଚ୍ଛା, 2 ଦିନ ପୂର୍ବରୁ ଟଙ୍କା ନେଇଗଲେ କି? କାହିଁକି ଏମିତି ଛତ୍ରଭଙ୍ଗ କଲେ?
ନାଇଁ, ଟଙ୍କା ନେଇଗଲେ କି ଟଙ୍କା ଧରିକି ପଳେଇ ଆସିଲେ ସେ ବି ଆମେ ଆଲୋଚନା ଶୁଣୁଛୁ। ପ୍ରକୃତରେ ଟଙ୍କା କେତେ ଯାଇଥିଲା କ'ଣ ହେଲା ଆମେ ତ ଜାଣିନୁ। ନିର୍ବାଚନ କମିଶନ ଆଢ଼ୁଆଳରେ ଯାହା ଯାହା ହେବା କଥା ସେଇଆ ହେବ। ତଥାପି କିଛି ଜାଗାରେ ତାଙ୍କ ରେଡ଼୍ ହେଇଥିଲା, କ'ଣ ପଇସା ପାଇଲେନି ତ ସବୁ ଜାଗାରେ କହିଛନ୍ତି। ସେ କ'ଣ ସଲାସୁତୁରା ଚାଲିଛି IT raid ସହିତ, ଆଉ ଯେଉଁ IT raid ହେଉଛି ମୁଁ ବି ଜାଣିପାରୁନି। ଓଡ଼ିଶାବାସୀ ଭକୁଆ ହେଇକି ଅନେଇଛନ୍ତି।